ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଓଡ଼ିଆପେଡାଗୋଜି ଯେଉଁ ରହୁଛି ତା ଉପରେ କିଛିଟା କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ତ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ଠିକ୍ ଅଛି? ତ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି। 1 ଦେଖ ଯେ ଭାଷା ଶିକ୍ଷାରେ ଶ୍ରବଣକୁ ପ୍ରଥମ ଦକ୍ଷତା ବୋଲି କୁହାଯାଏ। ଠିକ୍ ଅଛି? ଆମେ ଜାଣିଛେ LSRW, ଏଇ ଯେଉଁ ଚାରି ଫର୍ମୁଲା ଅଛି, ପ୍ରଥମେ ଲିସନିଂ ଆସିଥାଏ। ତ ସେଇଟାକୁ ଆମେ କ'ଣ କହିଥାଉ ନା ପ୍ରଥମ ଦକ୍ଷତା ବୋଲି କହିଥାଉ। ତ ଏହାର କାରଣଟା କ'ଣ? ଶିଶୁ ଶୁଣିବାକୁ ଭଲ ପାଏ ବୋଲି, ନା ଶିଶୁ ଜନ୍ମ ହେବା ପରେ ପ୍ରଥମେ ଶୁଣିବା ଆରମ୍ଭ କରେ ବୋଲି, ନା ଶିଶୁ ଶୁଣିବା ନିହାତି ଆବଶ୍ୟକ ବୋଲି, ନା ଶିଶୁ ଶୁଣିଲେ କହିପାରିବ ବୋଲି? ତ କେଉଁଥିପାଇଁ ଆମେ ତାହାକୁ ପ୍ରଥମ ଦକ୍ଷତା ବୋଲି କହିଥାଉ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି। ଠିକ୍ ଅଛି? ଶିଶୁ ଶୁଣିଲେ କହିପାରିବ। ଠିକ୍ ଅଛି? ଶୁଣିଲେ କିପରି କହିବ ନା ସେ ଯାହା ଶୁଣୁଛି ସେ ତାକୁ ମାଇଣ୍ଡରେ ରଖିବ ଏବଂ ତାକୁ ବେସ୍ କରିକି ସେ କିଛି କହିବ। ଠିକ୍ ଅଛି? ସେଇଥିପାଇଁ ପ୍ରଥମ ଦକ୍ଷତା ବୋଲି କୁହାଯାଏ କାହାକୁ ନା ଶୁଣିବାକୁ। ଠିକ୍ ଅଛି? ଯଦି ତା'ର ଲିସନିଂ ଠିକ୍ ଅଛି, ତାହେଲେ ତା'ର ସ୍ପିକିଂ ମଧ୍ୟ ସେଇ ହିସାବରେ ବେଟର୍ ହିଁ ହେବ। ଅପସନ୍ ନମ୍ବର ଡି ହେବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ନମ୍ବର 2 କ'ଣ କହିଛି? କଥନ ଦକ୍ଷତାକୁ ଦ୍ୱିତୀୟ ଦକ୍ଷତା ବୋଲି କାହିଁକି କୁହାଯାଏ? ଠିକ୍ ଅଛି? ଯେମିତି ସ୍ପିକିଂ, ଏ ଯେଉଁ ଲିସନିଂକୁ କ'ଣ କୁହାଯାଏ ଫାଷ୍ଟ, ତାହେଲେ କଥନକୁ ଦ୍ୱିତୀୟ କ'ଣ ପାଇଁ କୁହାଯାଏ? କଥନ ଏକ ମୁଖ୍ୟ ଦକ୍ଷତା ବୋଲି, ନା ଶୁଣିବା ପରେ ଶିଶୁ କହିଥାଏ ବୋଲି, ନା ଶୁଣିବା ସହିତ କଥନର ସମ୍ପର୍କ ଥାଏ ବୋଲି, ନା କଥନ ଦ୍ୱାରା ତା'ର ଅଭିବ୍ୟକ୍ତି ମୌଖିକ ପ୍ରକାଶ ପାଏ ବୋଲି? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି ଯେଉଁ ଅଛି, କଥନ ଦ୍ୱାରା ତା'ର ଅଭିବ୍ୟକ୍ତି ମୌଖିକ ପ୍ରକାଶ ପାଇଥାଏ। ଠିକ୍ ଅଛି? ସେ ତ ପ୍ରଥମେ ଶୁଣିଲା। ଠିକ୍ ଅଛି? ଲିସନିଂ ଶୁଣିଲା ପରେ ସେ କ'ଣ କହିବ? କହିବ, ହଁ ନା ନାହିଁ? ତ ସ୍ପିକିଂ। ଠିକ୍ ଅଛି? ଲିସନିଂ ତାପରେ ଆସୁଛି ସ୍ପିକିଂ। ତ ସେ ଯେଉଁ ମୌଖିକ ପ୍ରକାଶ କରୁଛି, ସେଇଥିପାଇଁ ଏହାକୁ କ'ଣ କୁହାଯାଏ ନା ଦ୍ୱିତୀୟ ଦକ୍ଷତା ବୋଲି କୁହାଯାଏ। ଠିକ୍ ଅଛି? ତାପରେ ଦେଖ, ଶିଶୁ କେତେ ବର୍ଷ ବୟସ ଯାଏଁ ମା ପାଖରେ ରହିଥାଏ? ଠିକ୍ ଅଛି? ମା ପାଖରେ ସେ କେତେ ବର୍ଷ ଯାଏଁ ରହିଥାଏ? 3 ବର୍ଷ, 4 ବର୍ଷ, 5 ବର୍ଷ ନା 6 ବର୍ଷ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ସେ 3 ବର୍ଷ ପର୍ଯ୍ୟନ୍ତ ରହିଥାଏ। ଠିକ୍ ଅଛି? ତାପରେ ଦେଖ, ଶିଶୁ କେତେ ବର୍ଷ ବୟସରେ ଅଙ୍ଗନବାଡ଼ିକୁ ଯାଏ? ଅଙ୍ଗନବାଡ଼ିକୁ କେତେ ବର୍ଷ ପର୍ଯ୍ୟନ୍ତ ଯାଏ? ଯେଉଁ ପ୍ରାଥମିକ ବୋଲି ଆମେ ଯାହାକୁ କହିଥାଉ, 4 ବର୍ଷ ବେଳେ, ନା 4 ବର୍ଷ 4 ମାସ 4 ଦିନ, ନା 5 ବର୍ଷ, ନା 3 ବର୍ଷ? ତ ଏହାର କରେକ୍ଟ ଆନ୍ସର୍ କ'ଣ? ସେ 3 ବର୍ଷ ଯେତେବେଳେ ହୁଏ, ସେ 3 ବର୍ଷରୁ 5 ବର୍ଷ ପର୍ଯ୍ୟନ୍ତ ସେ କେଉଁଠି ଅଙ୍ଗନବାଡ଼ିକୁ ଯାଏ। ତାପରେ 5 ବର୍ଷ ପରେ ସେ କ'ଣ ସ୍କୁଲରେ ନାମ ଲେଖାଇଥାଏ। ଠିକ୍ ଅଛି? ତାପରେ ଦେଖ ନମ୍ବର 5, ଶିଶୁ ଅଙ୍ଗନବାଡ଼ିରେ କେତେ ବର୍ଷ ବୟସ ଯାଏଁ ପଢ଼େ? କେତେ ବର୍ଷ ଯାଏଁ ପଢ଼େ? କେତେ ବୟସ? ଦେଖ, ମୁଁ ଟିକେ ଆଗରୁ ଏଇଟାକୁ କହିସାରିଛି ଅଲରେଡ଼ି ବି। ଦେଖ, ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର 5 ବର୍ଷ ନା 6 ବର୍ଷ ନା 7 ବର୍ଷ ନା 3 ବର୍ଷ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ? କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଯେଉଁ ବି ଅଛି। ଠିକ୍ ଅଛି? ବି ଅଛି, 6 ବର୍ଷ ଯାଏଁ ପଢ଼ିବାର ନିୟମ ଥିଲା, କିନ୍ତୁ ବର୍ତ୍ତମାନ ଚେଞ୍ଜ ହେଇକି ସେଇଟା 5 ହେଇଯାଇଛି। ଠିକ୍ ଅଛି? ଏଇଟାକୁ ଟିକେ ଧ୍ୟାନର ସହିତ ଦେଖିବ। ଠିକ୍ ଅଛି? ଆଉ ଟିକେ ଚେକ୍ କରିଦେବ ଯେ ଅପସନ୍ ଏ ହେବ ନା ବି ହେବ, 5 ବର୍ଷ ହେବ ନା 6 ବର୍ଷ ହେବ। କିନ୍ତୁ କାରଣ ଆଗରୁ ଯେଉଁ ଅଛି 6 ବର୍ଷ ବୟସରେ ଫାର୍ଷ୍ଟ କ୍ଲାସ୍ରେ ନାମ ଲେଖା ହେଉଥିଲା, କିନ୍ତୁ ବର୍ତ୍ତମାନ ସେଇଟା ବୋଧେ ଚେଞ୍ଜ କରାହେଇକି 5 ବର୍ଷ କରାହେଇଛି। ଟିକେ ଏଟାକୁ ଚେକ୍ କରିଦେବ। ଠିକ୍ ଅଛି? ନେକ୍ସଟ ଦେଖିବା 6 କ'ଣ ଅଛି? କେତେ ବର୍ଷ ବୟସରେ ଶିଶୁ ପ୍ରଥମ ଶ୍ରେଣୀରେ ନାମ ଲେଖିବାକୁ ଯୋଗ୍ୟ ହୁଏ? 4 ବର୍ଷ, 3 ବର୍ଷ, 6 ବର୍ଷ ନା 5 ବର୍ଷ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ ଅପସନ୍ ନମ୍ବର ଯେଉଁ ସି ହେବ। ଠିକ୍ ଅଛି? ପୂର୍ବରୁ ଯେଉଁ ହେଉଥିଲା ସେଇଟା 6 ବର୍ଷ ହିସାବରେ, କିନ୍ତୁ ବର୍ତ୍ତମାନ ସେଇଟା ଚେଞ୍ଜ ହେଇଛି, 5 ବର୍ଷ ହେଇଛି। ଠିକ୍ ଅଛି? ଦେଖିବା ନେକ୍ସଟ 7। ଦେଖ, ଶୁଣିବା ଦକ୍ଷତାର ଅଭିବୃଦ୍ଧି ପାଇଁ ଶିକ୍ଷକ କ'ଣ କରନ୍ତି? ତା ସେ ଠିକ୍ ଭାବରେ ଶୁଣିବ ବୋଲି ଶିକ୍ଷକ କ'ଣ କରିବେ? ଗପ କହନ୍ତି ଏବଂ ଗୀତ ଶୁଣାନ୍ତି, ନା ବହି ପଢ଼ାନ୍ତି ଓ ଲେଖନ୍ତି? ଲେଖିବା ଦ୍ୱାରା ତା'ର ଶୁଣିବା କ'ଣ ହେବ? ଏଇଟା ତ ହେବନି। ଖେଳକୁଦ କରାନ୍ତି ଆଉ ପୁରାଣ ପଢ଼ନ୍ତି। ପୁରାଣ ତ ବିଲକୁଲ ପଢ଼ନ୍ତି ନାହିଁ ସ୍କୁଲରେ, ଏଇଟା କ'ଣ ଦରକାର ପିଲାମାନଙ୍କ ପାଇଁ? ତାପରେ ଖେଳକୁଦ ନା ଗୀତ ଶୁଣାନ୍ତି? ଏଇଟା କ'ଣ, ସେ ଗୀତ କହନ୍ତି ଯେହେତୁ ଆଉ ଶୁଣାନ୍ତି ଯେହେତୁ ସେମାନଙ୍କ ଲିସନିଂ ଏବିଲିଟି ବେଟର୍ ହେବ, ଲିସନିଂ ପାୱାର ଇନକ୍ରିଜ୍ ହେବ, ସେଇଥିପାଇଁ ଅପସନ୍ ନମ୍ବର ଏ ହେବ ଏଠି ବେଷ୍ଟ ଆନ୍ସର୍। ନେକ୍ସଟ ଦେଖ 8, ଶୁଣିବା ଦକ୍ଷତା ହାସଲ କଲେ ଶିଶୁକୁ କେଉଁ ଦକ୍ଷତା ହାସଲ କରିବାକୁ ସୁବିଧା ହୁଏ? ଯଦି ସେ ଠିକ୍ ଭାବରେ ଶୁଣିବ, ତାହେଲେ ତା'ର ଆଉ କେଉଁ ଦକ୍ଷତା ହାସଲ କରିବା ପାଇଁ ସୁବିଧା ହେଉଛି? ପଢ଼ିବା, କହିବା, ଖେଳିବା ନା ଲେଖିବା? ଆମେ ଫାର୍ଷ୍ଟ କ୍ୱେଶ୍ଚନରେ ଏଇଟା ଅଲରେଡ଼ି ଡିସ୍କସନ୍ କରିସାରିଛେ ଯେ ଯଦି ସେ ଠିକ୍ ଭାବରେ ଶୁଣିବ, ତାହେଲେ ସେ ଠିକ୍ ଭାବରେ କହିବା ଶିଖିବ। ଠିକ୍ ଅଛି? ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ 9। ଠିକ୍ ଅଛି? କହିବା ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭରଶୀଳ? ତ କହିବା ଦକ୍ଷତା କାହା ଉପରେ ନିର୍ଭରଶୀଳ? ପଢ଼ିବା, ବୁଝିବା, ଶୁଣିବା ନା ଲେଖିବା? ଏଇଟା ବାରମ୍ବାର ଆମେ ଡିସ୍କସନ୍ କରୁଛେ ଯେ କହିବାର ଯେଉଁ ଦକ୍ଷତା ଅଛି ସେଇଟା ଶୁଣିବା ସହିତ ରିଲେଟେଡ଼୍। ଠିକ୍, ଯଦି ସେ ଶୁଣୁଛି ଠିକ୍ ଭାବରେ, ତାହେଲେ ସେ ଠିକ୍ ଭାବରେ କହି ମଧ୍ୟ ପାରିବ। ତ ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ଠିକ୍ ଅଛି? ବହୁତ ହିଁ ଇଜି କ୍ୱେଶ୍ଚନ୍ ଆସୁଛି ଓଡ଼ିଆରେ। ଠିକ୍ ଅଛି? ସେଥିପାଇଁ ଏତେ ଅଧିକ ଡିସ୍କସନ୍ ଏଥିରେ ମଧ୍ୟ ଆବଶ୍ୟକ ନାହିଁ। ଯେଉଁଟା ଡାଉଟ୍ ଲାଗୁଛି, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ସେଇଟାକୁ ଆମେ ଡିସ୍କସନ୍ କରିନେବା।
କେତେ ବର୍ଷ ବୟସରେ ଶିଶୁ କହିବା ପାଇଁ ଅନ୍ୟର ଭାଷାକୁ ଅନୁକରଣ କରିଥାଏ? ଠିକ୍ ଅଛି, ସେ ଅନ୍ୟର ଭାଷାକୁ ଅନୁକରଣ କରିଥାଏ କେତେ ବର୍ଷ ବୟସରେ? ଠିକ୍ ଅଛି, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି, 5ରୁ 6 ବର୍ଷ, 3ରୁ 6, 2ରୁ 4 ନା 1ରୁ 5? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି ଯେଉଁ ଅଛି। ଠିକ୍ ଅଛି, 3ରୁ 6 ବର୍ଷ। ଏଇଟାକୁ ଆମେ ଅର୍ଲି ଚାଇଲ୍ଡହୁଡ଼ ବୋଲି ମଧ୍ୟ କହିଥାଉ। ଠିକ୍ ଅଛି, ପୂର୍ବ ବାଲ୍ୟାବସ୍ଥା। ଏଇଟା ଲାଙ୍ଗୁଏଜ୍ ଲର୍ଣ୍ଣିଂ ପାଇଁ ବହୁତ ହିଁ ବେଷ୍ଟ ପିରିୟଡ଼, ଟାଇମ୍ ପିରିୟଡ଼ ବୋଲି ମଧ୍ୟ ଏଟାକୁ କୁହାଯାଏ। କେତେରୁ ନା 3ରୁ 6 ବର୍ଷ ବୟସକୁ ସେ ଅନ୍ୟମାନେ ଯାହା କହୁଛନ୍ତି ସେଇଟାକୁ ସେ ଅନୁକରଣ କରିଥାଏ ଏବଂ ତା'ର ସେ ଭାଷା ଶିକ୍ଷା ଗ୍ରହଣ କରିଥାଏ। ଠିକ୍ ଅଛି, ଏଇଟା ବହୁତ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାପରେ ଦେଖ ନମ୍ବର 11, ଶିଶୁ ସାଧାରଣତଃ କ'ଣ କହିଥାଏ? ସେ ଯାହା ଶୁଣେ ନା ଯାହା ମନେ ରହେ ନା ଯାହା ମନେ ରଖିଥାଏ ନା ଯାହା ଆବଶ୍ୟକ ହୁଏ? ତ ସେ କ'ଣ କହିଥାଏ ନା ସେ ଯାହା ଶୁଣିବ ସେଇଟା ସେଇ ହିସାବରେ ସେ ଆଗକୁ କହିବ, ହଁ ନା ନାହିଁ? ତାପରେ ଦେଖ 12, ଶିଶୁ କ'ଣ କହିନଥାଏ? ଏଇସବୁ ଇଜି କ୍ୱେଶ୍ଚନ୍ ଯାକ। ଦେଖ, ଯାହା ଦେଖେ ସେ କହିବ, ଯାହା ଶୁଣେ ସେ କହିନଥାଏ, ନା ସତ୍ୟ ଏବଂ ଉଚିତ, ନା ଅନୁଭବ କରେ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଯାହା ସତ୍ୟ ଏବଂ ଉଚିତ। ସେ ତ ଗୋଟେ ଶିଶୁ ନା, ଯେହେତୁ ସେ ଶିଶୁ, ସେ କ'ଣ ଜାଣିବ ସତ୍ୟ କେଉଁଟା, ଉଚିତ ଅନୁଚିତ କେଉଁଟା, ସତ୍ୟ ମିଥ୍ୟା? ଠିକ୍ ଅଛି, ତ ଏଇଟା ସେ କହିନଥାଏ। ସେ ଯାହା ଶୁଣିଥାଏ କହିଥାଏ, ଦେଖେ ଏବଂ କହେ, ଏବଂ ଯାହା ସେ ଫିଲ୍ କରେ ସେଇଟାକୁ ମଧ୍ୟ ସେ କହିଥାଏ। ନେକ୍ସଟ ଦେଖ 13, ଶିଶୁର କହିବା ଦକ୍ଷତାର ବୃଦ୍ଧି ପାଇଁ କେଉଁ ପରିବେଶ ଦରକାର? ସେ ଯେଉଁ କହିବା ଦକ୍ଷତାର ବୃଦ୍ଧି ପାଇଁ କ'ଣ ଦରକାର? ଭୟଶୂନ୍ୟ ପରିବେଶ, ଭୟପୂର୍ଣ୍ଣ, ଭୟପୂର୍ଣ୍ଣ ତ ବିଲକୁଲ ହେବନି, ଜନଗହଳିରେ ବି ସେ କହିବନି, ଜନଶୂନ୍ୟ କେହି ନଥିଲେ କ'ଣ ସେ କହିବ? ସେଇଥିପାଇଁ ଭୟଶୂନ୍ୟ ପରିବେଶ ତାକୁ ଦରକାର, ଯେଉଁଠି ଭୟ ନଥିବ ସେ ଇଜିଲି ସେ ଶିଶୁ କହିପାରିବ। ଠିକ୍ ଅଛି, ତା'ର ସ୍ପିକିଂ ଯେଉଁ ପାୱାର ଅଛି ସେଇଟାକୁ ସେ ସେଠି ବକ୍ତବ୍ୟ ପ୍ରକାଶ କରିପାରିବ। ଠିକ୍ ଅଛି, ନେକ୍ସଟ ଦେଖ 14, ଶିଶୁ କେତେବେଳେ କହିବା ଶୈଳୀ ଶିଖେ? କେତେବେଳେ ସେ କହିବାର ଯେଉଁ ଦକ୍ଷତାଟା ଶିଖିଥାଏ? ଜନ୍ମରୁ, ଶୁଣିବା ଠାରୁ, ଧୀରେ ଧୀରେ କହିବା ପରଠାରୁ ନା ସମାଲୋଚନାର ସମ୍ମୁଖୀନ? ଏଇଟା ତ ହେବନି। ଠିକ୍ ଅଛି, ତ କ'ଣ ହେବ? ଦେଖ, କହିବାର ଯେଉଁ ତା'ର ଦକ୍ଷତାଟା କେତେବେଳେ ତା'ର ଆରମ୍ଭ ହୁଏ? ଜନ୍ମରୁ। ସେ ତ ଜନ୍ମରୁ ତ କହିପାରେ ନାହିଁ। ଠିକ୍ ଅଛି, ଏଇ ଦୁଇଟା ଯେଉଁ ଅପସନ୍ କଟିଗଲା। ତାପରେ ଏଇ ଯେଉଁ ବି ଆଉ ସି ଅଛି, ଶୁଣିବା ପରଠାରୁ ନା ଧୀରେ ଧୀରେ କହିବା ପରଠାରୁ। ତ ଏହାର କରେକ୍ଟ ଆନ୍ସର୍ କ'ଣ? ସେ ଯେତେବେଳେ ଶୁଣୁଛି, ସେ ତ ଛୋଟବେଳେ ବି ଶୁଣୁଛି ନା, କିନ୍ତୁ ସେ କ'ଣ କହିପାରେ? କହିପାରେନି। ସେଇଥିପାଇଁ ସେ ଯେତେବେଳେ ଧୀରେ ଧୀରେ ଆରମ୍ଭ କରେ କହିବା, ସେଇ ଟାଇମ୍ରୁ ସେ ଶୈଳୀଟା ଶିଖିଥାଏ ଶୁଣି ଶୁଣି। ଠିକ୍ ଅଛି, ଦେଖ 15, ଶିଶୁକୁ କହିବାରେ ଉତ୍ସାହିତ କରିବା ପାଇଁ ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର? ଶିକ୍ଷକଙ୍କର କେଉଁ ଗୁଣ ଥିବା ଦରକାର କେଉଁଥିପାଇଁ ନା କହିବାରେ ଉତ୍ସାହିତ କରିବା ପାଇଁ? ଜ୍ଞାନ, ଅଭିଜ୍ଞତା, ଯୋଗ୍ୟତା ନା ଧୈର୍ଯ୍ୟ? ତ ଜ୍ଞାନ ତ ନିଶ୍ଚିତ ଭାବରେ ଥିବ ଶିକ୍ଷକଙ୍କ ପାଖରେ, ଅଭିଜ୍ଞତା ବି ଥିବ, ଯୋଗ୍ୟତା ବି ଥିବ, ସେଇଥିପାଇଁ ସେ ଟିଚର୍। କିନ୍ତୁ ଆଉ ଗୋଟେ ଯେଉଁ ଗୁଣ ରହୁଛି ଧୈର୍ଯ୍ୟ। ଠିକ୍ ଅଛି, ଯଦି ସେ ତାଙ୍କ ପାଖରେ ଧୈର୍ଯ୍ୟ ଅଛି ତାହେଲେ ସେ ଶିଶୁକୁ କହିବାରେ ଉତ୍ସାହିତ କରିପାରିବେ। ଠିକ୍ ଅଛି, ସେଇଥିପାଇଁ ପ୍ରାଇମେରୀ ସ୍କୁଲରେ ଯେତେବେଳେ ଶିଶୁମାନଙ୍କୁ ଭାଷା ଶିକ୍ଷକ ପଢ଼ାଉଛନ୍ତି ତ ତାଙ୍କର ଏଇ ଯେଉଁ ପେସେନ୍ସ ବା ଧୈର୍ଯ୍ୟ ନିହାତି ରହିବା ଦରକାର। ଠିକ୍ ଅଛି, ଶିଶୁର କଥନ ଦକ୍ଷତାର ବିକାଶ ପାଇଁ ଶିକ୍ଷକ କିଏ କିଏ କାର୍ଯ୍ୟ କରିବେ? କେଉଁଥିପାଇଁ ନା କଥନ ଦକ୍ଷତାର ବିକାଶ ପାଇଁ। ଠିକ୍ ଅଛି, ସ୍ପିକିଂ ଏବିଲିଟି ଯେଉଁ ଅଛି ତା'ର ଡେଭଲପମେଣ୍ଟ ପାଇଁ କ'ଣ କ'ଣ କରିବେ? ପ୍ରାକ୍ ପ୍ରସ୍ତୁତି ଓ ଯୋଜନା, ଅଭିଜ୍ଞତା ଓ ଦକ୍ଷତା, ଜ୍ଞାନ ଅନୁଭୂତି, ସେବା ଓ ତ୍ୟାଗ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ନା ତା'ର ଯେଉଁ କଥନ ଦକ୍ଷତାର ବୃଦ୍ଧି ପାଇଁ ସେ କ'ଣ କରିବେ? ପ୍ରାକ୍ ପ୍ରସ୍ତୁତି କରିବେ ଯେ ଶିକ୍ଷକ ଶିଶୁକୁ କିପରି ଶିଖାଯାଇପାରିବ, କିପରି କୌଣସି ଗୋଟେ ଜିନିଷକୁ ତାକୁ କୁହାଯାଇପାରିବ ଏବଂ ସେ ତା'ର କଥନ ଦକ୍ଷତାର ତା'ର ବିକାଶ ହେବ ଏବଂ ଯୋଜନା ସେ କରିବେ, ଯାହାକୁ ଆମେ ପ୍ଲାନ୍ ବୋଲି କହିଥାଉ। ଲେସନ୍ ପ୍ଲାନ୍ ସେ ତିଆରି କରିବେ। ଠିକ୍ ଅଛି, ଅପସନ୍ ଏ ହେବ ଏହାର ଠିକ୍ ଆନ୍ସର୍। ନେକ୍ସଟ ଦେଖ 17, ଭାଷା ଶିକ୍ଷା ପାଇଁ ତୃତୀୟ କୌଶଳ କେଉଁଟା? LSRW। ତୃତୀୟ କେଉଁଟା? ରିଡ଼ିଂ। ତ ରିଡ଼ିଂ କେଉଁଠି ଅଛି? ଏଇଠି ଦେଖ, ପଢ଼ିବା। ଠିକ୍ ଅଛି, ବହୁତ ଇଜି କ୍ୱେଶ୍ଚନ୍ ଗୁଡ଼ାକ। ଦେଖ 18, କେଉଁ କେଉଁ ଦକ୍ଷତା ହାସଲ କରିବା ପରେ ଶିଶୁଟି ପଢ଼ିବାକୁ ଇଚ୍ଛା କରେ? କେତେବେଳେ ସେ ପଢ଼ିବାକୁ ଇଚ୍ଛା କରେ? କହିବା ଆଉ ଶୁଣିବା ପରେ, ନା ଶୁଣିବା ଆଉ କହିବା ପରେ, ନା ଲେଖିବା ଆଉ କହିବା ପରେ, ନା ଲେଖିବା ଆଉ ଶୁଣିବା ପରେ? ଠିକ୍ ଅଛି, ଏଠି ବି ସେଇ ସେମ୍ ଫର୍ମୁଲା LSRW। ଠିକ୍ ଅଛି, ତ ଲିସନିଂ ଆଉ ସ୍ପିକିଂ ଯେତେବେଳେ ସରୁଛି, ଅର୍ଥାତ୍ ଶୁଣିବା ଏବଂ କହିବା ଯେତେବେଳେ ସରୁଛି, ତାପରେ ସେ ପଢ଼ିବାକୁ ଆରମ୍ଭ କରିଥାଏ। ଠିକ୍ ଅଛି, ଅପସନ୍ ବି ହେବ ଏହାର ସଠିକ୍ ଆନ୍ସର୍। ଦେଖ 19, ପଠନ ପାଇଁ କେଉଁ କାର୍ଯ୍ୟଟି ମନୋବିଜ୍ଞାନ ସମ୍ମତ? ଠିକ୍ ଅଛି, ତ ଅକ୍ଷରରୁ ଶବ୍ଦ ନା ଏବଂ ଶବ୍ଦରୁ ବାକ୍ୟ, ନା ବାକ୍ୟରୁ ଶବ୍ଦ, ଶବ୍ଦରୁ ଅକ୍ଷର, ନା ଶବ୍ଦରୁ ଛବି, ଛବିରୁ ବାକ୍ୟ, ନା ଛବିରୁ ଅକ୍ଷର, ଅକ୍ଷରରୁ ବାକ୍ୟ? ତ ଏହାର କରେକ୍ଟ ସିକ୍ୱେନ୍ସଟା କେଉଁଟା? କିପରି ଭାବରେ ପଠନ ଦକ୍ଷତାର ବିକାଶ ସଠିକ୍ ଭାବରେ ହୋଇପାରିବ? ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ବାକ୍ୟରୁ ଶବ୍ଦ ଏବଂ ଶବ୍ଦରୁ ଅକ୍ଷର। ଠିକ୍ ଅଛି, ନେକ୍ସଟ ଦେଖ 20, ପଠନ କୌଶଳ ଶିକ୍ଷା ପାଇଁ ଶିକ୍ଷକ କି କି ଉପକରଣ ବ୍ୟବହାର କରିପାରିବେ? ଠିକ୍ ଅଛି, କେଉଁଥିପାଇଁ? ଦେଖ, ପଠନ କୌଶଳ ପାଇଁ ପଚାରିଛି। ଠିକ୍ ଅଛି, ରିଡ଼ିଂ ଯେଉଁ ସ୍କିଲ୍ ଅଛି ସେଇଥିପାଇଁ ଶିକ୍ଷକ କ'ଣ କ'ଣ କରିପାରିବେ? କଳାପଟା, କଳାପଟା ଉପକରଣ ଏବଂ ଛବିଯୁକ୍ତ ଶବ୍ଦ, ପାଠ୍ୟପୁସ୍ତକ, ଗଳ୍ପ ପୁସ୍ତକ, ଛବି ବହି, ଫ୍ଲାସ୍ କାର୍ଡ଼ ନା ଅକ୍ଷର ଚାର୍ଟ ଓ ଶବ୍ଦ ଚାର୍ଟ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଚୁଜ୍ କରିକି କହ। କି କି ଉପକରଣ ସେ ବ୍ୟବହାର କରିପାରିବେ ବୋଲି କ୍ୱେଶ୍ଚନଟି ଅଛି। ଠିକ୍ ଅଛି, କ'ଣ କ'ଣ ବ୍ୟବହାର କରିପାରିବେ ନା ଦେଖ, ସେ କ'ଣ କରିବେ ନା ଏଇ ଯେଉଁ କଳାପଟା ଉପକରଣ ଏବଂ ଛବିଯୁକ୍ତ ଶବ୍ଦ ଯେଉଁ ଅଛି, ଏଇଟା ଗୋଟେ ବେଷ୍ଟ ମ୍ୟାଟେରିଆଲ୍ସ। ଠିକ୍ ଅଛି, ପିଲାମାନଙ୍କ ପାଇଁ, କାହିଁକିନା ସେମାନେ ଛବି ଦେଖିକି ପଢ଼ିବା ପାଇଁ ବେଶ ଆଗ୍ରହ ପ୍ରକାଶ କରିଥାନ୍ତି। ଠିକ୍ ଅଛି, ତ ଅପସନ୍ ଏ ହେବ ଏହାର କରେକ୍ଟ ଆନ୍ସର୍। ପାଠ୍ୟପୁସ୍ତକ, ଗଳ୍ପ, ଏଇଟା ତ ପ୍ରାଇମେରୀ ସେକ୍ଟରରେ ଏଇଟା ଠିକ୍ ହେବନି। ଠିକ୍ ଅଛି, ଛବି ବହି, ଫ୍ଲାସ୍ କାର୍ଡ଼ ଏଇଟା ହେଇପାରେ, କିନ୍ତୁ ଆମେ ଅପସନ୍ ଏକୁ ଆପ୍ରୋପ୍ରିଏଟ୍ ହିସାବରେ ନେବା। ଠିକ୍ ଅଛି, ତାପରେ ଦେଖ 21 କ'ଣ ପଚାରିଛି? ଶ୍ରବଣ, କଥନ, ପଠନ, ଲିଖନ, ଏଇ ଚାରି ଗୋଟି ଯେଉଁ ସ୍କିଲ୍ ଅଛି, କେଉଁଟା କଷ୍ଟକର ମନେ ହୁଏ? ସବୁଠୁ ଲାଷ୍ଟରେ ଯେଉଁଟା ଆସିছে ଲିଖନ। ଠିକ୍ ଅଛି, ଏଇଟା ଟିକେ ଡିଫିକଲ୍ଟ ମନେ ହୁଏ ପ୍ରାଇମେରୀ ସେକ୍ଟରରେ। ବୁଝିହେଲା? ତ ଆମେ ଅଲରେଡ଼ି 21 କ୍ୱେଶ୍ଚନ୍ ଡିସ୍କସନ୍ କଲେ। ଠିକ୍ ଅଛି, ତ ଏମିତି ଆହୁରି ବହୁତ ଗୁଡ଼ିଏ ଭିଡ଼ିଓ ପାଇବା ପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଆଉ କେଉଁ ବିଷୟରେ ଆପଣଙ୍କୁ ଭିଡ଼ିଓ ଦରକାର, ମ୍ୟାଥମେଟିକ୍ସ, ରିଜନିଂ କିମ୍ବା ଯେଉଁ CDP ରହୁଛି କିମ୍ବା ଅନ୍ୟ ଯାହା ସବୁ ବିଷୟ ରହୁଛି ଜେଟି ରିଲେଟେଡ଼୍, ସେଇଟା ମଧ୍ୟ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆମେ ଟ୍ରାଏ କରିବୁ ସେଇ ଟପିକ୍ ରିଲେଟେଡ଼୍ ଆମେ ଭିଡ଼ିଓ ଆଣିବା ପାଇଁ। ଠିକ୍ ଅଛି, ତ ଆଜି ପାଇଁ ଏତିକି। Thank you.